ନମସ୍କାର, ପଞ୍ଚାୟତ ଫାଇଟ୍କୁ ସ୍ୱାଗତ କରୁଛି ମୁଁ ନଳିନୀ। ସରିଲା ପଞ୍ଚମ ତଥା ଶେଷ ପର୍ଯ୍ୟାୟ ପଞ୍ଚାୟତ ଭୋଟ। ଅନ୍ତିମ ପର୍ଯ୍ୟାୟରେ ମୋଟ ୨୫ଟି ଜିଲ୍ଲାର ୪୮ଟି ବ୍ଲକରେ ଭୋଟ ଗ୍ରହଣ ହୋଇଛି। ୧୩୧ ଜିଲ୍ଲା ପରିଷଦ ଜୋନ୍ ଏବଂ ୯୭୫ ଗ୍ରାମ ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ପଦ ପାଇଁ ନିର୍ବାଚନ ହୋଇଛି। ମୋଟ ୧୩,୫୧୪ ବୁଥରେ ଭୋଟ ହୋଇଥିଲା। ଅବାଧ ଏବଂ ଶାନ୍ତି ଶୃଙ୍ଖଳାରେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
ସରିଲା ପଞ୍ଚମ ତଥା ଶେଷ ପର୍ଯ୍ୟାୟ ପଞ୍ଚାୟତ ଭୋଟ। ଅନ୍ତିମ ପର୍ଯ୍ୟାୟରେ ମୋଟ ୨୫ଟି ଜିଲ୍ଲାର ୪୮ଟି ବ୍ଲକରେ ମତଦାନ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ୨ଟି ଜିଲ୍ଲା ପରିଷଦ ଆସନ ଓ ୧୭ଟି ପଞ୍ଚାୟତ ପାଇଁ ଭୋଟ ଗ୍ରହଣ ହୋଇଛି। ଉଲୁଣ୍ଡା ବ୍ଲକର ଉଦେପଦର ଗାଁର ୪ ନମ୍ବର ବୁଥରେ ମତାଧିକାର ସାବ୍ୟସ୍ତ କରିଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ହେବା ପରଠାରୁ ଉଦେପଦର ବୁଥରେ ଭୋଟ ଦେଇ ଆସୁଛନ୍ତି ବିଧାୟକ।
ଆମେ ନିଜର ଘରର କାମ ଧାମ ସମସ୍ତେ ସାରି କରି ଭୋଟ ଦେବା ଲାଗି ସମସ୍ତେ ଆମେ ଆସିଛୁ ଘରର। ଆଜି ବହୁତ ଖୁସି ଲାଗୁଛେ ଆମକୁ। ଯାହାକେ ଭଲ ଲାଗ୍ବା, ଯିଏ ପଞ୍ଚାୟତର ଉନ୍ନତି କରବା, ଆମେ ତାହାକେ ଭୋଟ ଦେମୁ। ଆମ ପଞ୍ଚାୟତକେ ଯିଏ ଆଗକେ ନେଇକରି ଯିବା, ଆମର ଇଲେକ୍ସନକେ ଆମର ଭଲ କରି ଆମର ଗ୍ରାମର କାର୍ଯ୍ୟ ଯିଏ ଭଲ କରବେ, ଆମର ପଞ୍ଚାୟତର ନାମ ଉନ୍ନତିକରଣ ଯିଏ କରବେ, ଆମେ ତାହାଙ୍କୁ ଭୋଟ ଦେମୁ।
ଆମେ ତ ଭୋଟର ନା, ସେ ମନ୍ତ୍ରୀ ହୁଅନ୍ତୁ କି ଯିଏ ହୁଅନ୍ତୁ, ଆମେ ଆମର ଯେଉଁଟା ଅଧିକାର ରହିଛି ବାଛିବା ପାଇଁ ଏ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ୟାକୁ ନିଶ୍ଚିତ ଭାବରେ ସମସ୍ତେ ଯେଉଁମାନେ ଆମର ସବୁ ଭୋଟର, ଯିଏ ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯିଏ ହୁଅନ୍ତୁ, ସମସ୍ତେ ଗୋଟେ ଗୋଟେ ଭୋଟର। ତେଣୁ ଆମେ ଭୋଟର ଅଧିକାର ଯେଉଁ ରହିଛି ଆମର, ନିଶ୍ଚିତ ଭାବରେ ସମସ୍ତ ଉପଯୁକ୍ତ ପ୍ରାର୍ଥୀ ଆମେ ସେମାନଙ୍କୁ ଚୟନ କରିବା।
ନବରଙ୍ଗପୁର ଜିଲ୍ଲା ଉମରକୋଟ ଏବଂ ରାଇଘର ବ୍ଲକରେ ଶେଷ ହୋଇଛି ପଞ୍ଚମ ପର୍ଯ୍ୟାୟ ଭୋଟ। ରାଇଘର ବ୍ଲକର ୩ଟି ପିଙ୍କ ବୁଥରେ ଆଜି ସକାଳୁ ଭୋଟରଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ରାଇଘର ବ୍ଲକର ୪ଟି ଜିଲ୍ଲା ପରିଷଦ ପାଇଁ ନିର୍ବାଚନ ହୋଇଛି।
ତ ଆମେ ଭୋଟ ଦେବାକୁ ଆସିଛୁ, ଲାଇନ୍ରେ ଠିଆ ହେଇଛୁ, ବହୁତ ଲମ୍ବା ଲାଇନ୍ ବି ଅଛି। କିନ୍ତୁ ଆମେ ତାହାକୁ ଭୋଟ ଦେବୁ ଯିଏ ଆମ ଗାଁର ଉନ୍ନତି କରିବେ, କିଛି କାମ କରିବେ, ପବ୍ଲିକମାନଙ୍କ ସପକ୍ଷରେ କିଛି କରିବେ, ସେଇଭଳିଆ ଲୋକଙ୍କୁ ଆମେ ଚୟନ କରିବୁ।
ପଞ୍ଚମ ପର୍ଯ୍ୟାୟରେ ଗଜପତି ଜିଲ୍ଲାର ଗୋସାଣୀ ବ୍ଲକର ୨ଟି ଜିଲ୍ଲା ପରିଷଦ ଜୋନ୍ ୬ ଏବଂ ୭ ପାଇଁ ଭୋଟ ଗ୍ରହଣ ସରିଛି। ଗୋସାଣୀ ବ୍ଲକରେ ୨୧ ପଞ୍ଚାୟତର ୨୬୬ଟି ବୁଥରେ ମତଦାନ ହୋଇଛି। ମୋଟ ୬୮,୭୫୩ ଜଣ ଭୋଟର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ଗୋଟେ ହିଁ ବ୍ଲକ ଅଛି ଆମର, ତେଣୁ ଏଥିରେ ସବୁ ଆଡମିନିଷ୍ଟ୍ରେସନର ସବୁ ମେସିନାରୀକୁ ଲଗାଯାଇଛି ଏବଂ ଆମର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସଫିସିଏଣ୍ଟ ଫୋର୍ସ ଆମର ମୁତୟନ କରାଯାଇଛି। ମୋବାଇଲ ପାର୍ଟି ଅଛନ୍ତି, ଫ୍ରିକ୍ୱେଣ୍ଟଲି ସେମାନେ ମୁଭମେଣ୍ଟ କରୁଛନ୍ତି। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଅଛନ୍ତି, ଜୋନ୍ ଅଫିସର ଅଛନ୍ତି ତଥା ଆମର ସେକ୍ଟର ଅଫିସର ମାନେ ଅଛନ୍ତି, ଫ୍ରିକ୍ୱେଣ୍ଟଲି ମୁଭମେଣ୍ଟ କରୁଛନ୍ତି। ତେଣୁ କୌଣସି ପ୍ରକାର ସେମିତି କିଛି ଅସୁବିଧା ନାହିଁ।
ସେହିପରି କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକର ୨ଟି ଜିଲ୍ଲା ପରିଷଦ ଜୋନ୍ ୨୯ ଓ ୩୦ ନମ୍ବର ଜୋନ୍ ପାଇଁ ମତଦାନ ଶେଷ ହୋଇଛି। ସାହାରପଡ଼ା ବ୍ଲକର ୨୦ ପଞ୍ଚାୟତର ୨୩୨ଟି ବୁଥରେ ମତଦାନ ହୋଇଥିଲା। ଜିଲ୍ଲା ପରିଷଦ ପାଇଁ ୯ ଜଣ ପ୍ରାର୍ଥୀ, ସରପଞ୍ଚ ପଦ ପାଇଁ ୯୨ ଜଣ ଓ ସମିତି ସଭ୍ୟ ପାଇଁ ୮୫ ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। ବ୍ଲକର ଗୋରାଣ୍ଡି ଯୋଡ଼ିରେ ମହିଳାଙ୍କ ପାଇଁ ପିଙ୍କ ବୁଥ୍ କରାଯାଇଥିଲା। ଆସନ୍ତା ୨୬, ୨୭, ୨୮ ତାରିଖରେ ୩ ଦିନ ଧରି ବିଭିନ୍ନ ବ୍ଲକ ଅଫିସରେ ଭୋଟ ଗଣତି ହେବ। ସେ ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ରୁମ୍ ଭିତରେ ସିଲ୍ ହୋଇ ରହିବ ପ୍ରାର୍ଥୀଙ୍କ ଭାଗ୍ୟ। Bureau report, news 7।